ମନବୋଧ ଚଉତିଶାରେ ମନର ସୁନ୍ଦର ବିଶ୍ଳେଷଣ କରାଯାଇଛି। ଏଥିରେ ମନର ସଂଯମତା ଉପରେ କବି ପ୍ରାଧାନ୍ୟ ଦେଇଛନ୍ତି। ମୁଁ କିଛି ପଦକୁ ଆଲୋଚନା କରିଥିଲି, ଅବଶିଷ୍ଟ ପଦଗୁଡ଼ିକୁ ଚାଲ ଜାଣିବା। ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦୟରେ। ଡେରି ଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଚାହେଁ ପଛକୁରେ। ମନ ବଡ଼ ଅବୁଝା ଓ ଚଞ୍ଚଳିଆ। ପୁଣି ସେ ବାତୁଳ ମନକୁ ସ୍ଥିର କରିବା ପାଇଁ ଭକ୍ତି ଭାବାପନ୍ନ ଭକ୍ତ ଚରଣ ଗୋବିନ୍ଦ ଭଜନର ଆବଶ୍ୟକତା ବ୍ୟକ୍ତ କରିଛନ୍ତି। ଗୋବିନ୍ଦ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କଳିଯୁଗରେ କୃଷ୍ଣ ନାମ ହିଁ ସାର। କଳି ସନ୍ତରଣ ଉପନିଷଦରେ ଏହି କଥା ମଧ୍ୟ କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦଙ୍କ ପଦାରବିନ୍ଦରେ ମନ ପ୍ରାଣ ଢାଳିଦେଲେ ବ୍ୟକ୍ତି ଜଞ୍ଜାଳ ଜାଲରୁ ମୁକ୍ତ ହେବ, ଭବବନ୍ଧନ ଫିଟିଯିବ, ସକଳ ପ୍ରକାର ପାପ ତାପ ବିଦୂରିତ ହେବ। ତେଣୁ କବି ପ୍ରାଣରେ କୃଷ୍ଣ ଭାବନା, କୃଷ୍ଣ ଚେତନା ଉଦ୍ରେକ କରିବାକୁ ଆହ୍ୱାନ କରିଛନ୍ତି। କବି ଭଗବାନଙ୍କର ଭକ୍ତର ନିବେଦନ ପ୍ରାର୍ଥନା ଶ୍ରବଣକୁ ନୌକାର ପଶ୍ଚାଦବଲୋକନର ସହ ତୁଳନା କରିଛନ୍ତି। ଡଙ୍ଗା ଜଳରେ ଗୋଟିଏ କୂଳର ଘାଟରୁ ଅପର ଘାଟକୁ ଯାଏ। ଡଙ୍ଗାର ଉଭୟ ପାଖ ସମାନ। ଗୋଟିଏ ମୁହଁ ଆଗକୁ ଯିବା ବେଳେ ଅପର ପାଖଟି ପଶ୍ଚାତ ଭାଗରେ ଥାଏ। ନାଉରିଆ କାତ ମାରି ଆଗକୁ ନାଁ ନେଲା ବେଳେ ପଶ୍ଚାତ ଦୃଷ୍ଟି କରିଥାଏ। ଡଙ୍ଗା କୂଳ ଛାଡ଼ୁ ଛାଡ଼ୁ ଯଦି କେହି ରହିଯାଇଥିବା ଯାତ୍ରୀ ଯିବା ପାଇଁ ଡାକ ଛାଡ଼େ, ଡଙ୍ଗା ପଛକୁ ଫେରି ଲୋକଟିକୁ ଆଣେ ଆଉ ପାରି କରାଏ। ସେହିପରି ଉତ୍ତଳ ତରଙ୍ଗାୟିତ ଭବସିନ୍ଧୁକୁ ପାରି ହେବା ନିମିତ୍ତ ପ୍ରଭୁଙ୍କ ନାମ ନୌକା ହିଁ ଏକମାତ୍ର ସହାୟକ। ଅର୍ଥାତ୍ ସଂସାର ସାଗର ପାରି କରାଇବା ପାଇଁ ପରମେଶ୍ୱରଙ୍କ ଛଡ଼ା ଆଉ କେହି ନାହିଁ। ସେ ବିଶ୍ୱଚକ୍ଷୁ, ସବୁ ପ୍ରକାର ସେ ଭକ୍ତର ଡାକ ଶୁଣନ୍ତି। ଆଗପଛ ବିଚାର ତାଙ୍କର ନଥାଏ। ସେ ଭକ୍ତର ଦୁଃଖ ହରଣକାରୀ ଆଉ ଉଦ୍ଧାରକ। ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁରେ। ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ। ଏ ଶରୀର ଏକ ଢୋଲ ସଦୃଶ। ଚର୍ମାଚ୍ଛାଦିତ ଶରୀର ଢୋଲ ପରି ଶବ୍ଦ କରେ, ଅର୍ଥାତ୍ ଦେହଧାରୀର ତୁଣ୍ଡରୁ ଶବ୍ଦ ବାହାରେ। କୁହାଯାଏ ଚମ ବାଇଦ କୋଷେ ଆଉ ତୁଣ୍ଡ ବାଇଦ ସହସ୍ର କୋଷ। ବାକ୍ଶକ୍ତି ମନୁଷ୍ୟକୁ ଈଶ୍ୱରଙ୍କର ମହାର୍ଘ ଦାନ। ତୁଣ୍ଡ ନ ଫିଟିଲେ ଜୀବନର ସ୍ୱୟଂ ସମ୍ପୂର୍ଣ୍ଣତା ଆସେ ନାହିଁ। ଏହି ତୁଣ୍ଡରୁ କେତେ ଭଲ ମନ୍ଦ କଥା ବାହାରେ। ମୁଖର ଭାଷାରେ ମଧୁରତା ନଥିଲେ ତାହା ଶତ୍ରୁ ସୃଷ୍ଟି କରାଏ। ପ୍ରଭୁ ମୁଖରେ ଭାଷା ଦେଇଛନ୍ତି ଭଲ କଥା କହିବାକୁ। ତେଣୁ ବୃଥା କଥାରେ ସମୟ ଅପଚୟ ନ କରି ମହତ୍ତ୍ୱପୂର୍ଣ୍ଣ ଜନହିତୈଷୀ ବାଣୀ ପ୍ରକାଶ କରିବା ଉଚିତ। ପଦିଏ କଥାରେ ଯଦି କାହାରି କିଛି ଉପକାର ହେବ, ତେବେ ସେପରି ବଚନ କହିବା ଉଚିତ। ସବୁବେଳେ ମାପିଚୁପି ଅର୍ଥାତ୍ ରସନା ସଂଯତ କରି କଥା କହିବା ଆବଶ୍ୟକ। ଜୀବିତ ଅବସ୍ଥାର ଦମ୍ଭ ଅଭିମାନ ମୃତ୍ୟୁ ନିକଟରେ ହାର ମାନିଥାଏ। ତେଣୁ ଶରୀର ଅଭିମାନ, ଆତ୍ମଗର୍ବ ଏବଂ ଆତ୍ମପ୍ରଶଂସାର କୌଣସି ଯଥାର୍ଥତା ନାହିଁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ ବେଳେ କି ଘେନି ଯିବୁରେ। ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନରେ। ଜୀବନର ସାର୍ଥକତା ପାଇଁ ଦାନର ମହତ୍ତ୍ୱ ସର୍ବାଧିକ। ଆମ ସମାଜରେ ସବୁ ମଣିଷ ସମାନ ନୁହନ୍ତି। ଦୁଃଖୀ ରଙ୍କି, ଭୋଗୀ ଶୋଷୀ, ରୋଗୀ, ଅକର୍ମଣ୍ୟ ଆଦି ବିଭିନ୍ନ ଦୁଃଖୀ ମଣିଷ ଅଛନ୍ତି। ସେମାନଙ୍କୁ ଯଥାଶକ୍ତି ଦାନ କରିବା ଉଚିତ। ଭାରତୀୟ ସଂସ୍କୃତିରେ ବିଶ୍ୱାସ ଅଛି ଯେ ଦାନ ଦ୍ୱାରା ପୁଣ୍ୟ ଆଉ ଧର୍ମ ମିଳିଥାଏ। ଜୀବନ କାଳରେ ଦାନ କରିଥିବା ଲୋକ ପର ଜୀବନରେ ଦାନର ପ୍ରଭାବରୁ ସୁଖ ସ୍ୱଚ୍ଛନ୍ଦ ଲାଭ କରିଥାଏ। ଆମ ପୁରାଣ ଶାସ୍ତ୍ରରେ ଦାନର ମହତ୍ତ୍ୱ ରହିଛି। ଗୋଦାନ, ଭୂମିଦାନ, ଅନ୍ନଦାନ, ବସ୍ତ୍ରଦାନ, ଜଳଦାନ କଲେ ପାରଲୌକିକ ଜୀବନରେ ତାହା ମିଳେ ବୋଲି ଶାସ୍ତ୍ର କହେ। ଏଥିପାଇଁ ତ ଲୋକଙ୍କ ତୁଣ୍ଡରେ ଶୁଣାଯାଏ, ଦେଇଥିଲେ ପାଇ। ସାମ୍ପ୍ରତିକ ସମୟରେ ଅଙ୍ଗଦାନ ଶ୍ରେଷ୍ଠ ଦାନ ରୂପେ ଗୃହୀତ ହେଲାଣି। ରକ୍ତ, ଚକ୍ଷୁ, କିଡନୀ ଭଳି ଦାନ କରାଯାଉଛି। ରକ୍ତଦାନ ପାଇଁ ଶିବିରମାନ ଆୟୋଜିତ ହେଉଛି। ଜଣଙ୍କର ରକ୍ତରେ ଆଉ ଜଣେ ବଞ୍ଚିପାରୁଛି, ଜଣଙ୍କର ଚକ୍ଷୁରେ ଆଉ ଜଣେ ଦେଖିପାରୁଛି। ଏହାଠାରୁ ବଳି ମହତ୍ ଦାନ କିଛି ନାହିଁ। ଏହା ହିଁ ଯଥାର୍ଥ ଦାନ। କବି ଦାନର ଅନ୍ୟ ଏକ ଦିଗ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରାଇଛନ୍ତି। ଶକ୍ତି ସାମର୍ଥ୍ୟ ଥିବା ସମୟରେ, ଧନାଗମ ସମୟରେ ଦାନ ଦେବା ବାଞ୍ଛନୀୟ। ତୁ ଯେ ବୋଲୁ ମୋହର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର, ଦେଖ ଏମାନରେ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେରେ।
ଜୀବନରେ ବାସ୍ତବ ସୁଖ ଲାଭ ଆଉ ପରମ ଗତି ପାଇଁ ଧନ ହେଉଛି ପ୍ରଧାନ ପ୍ରତିବନ୍ଧକ। ଧନ ମୋହରେ ମଣିଷ ପଡ଼ିଥାଏ, ଭୁଲକୁ ଠିକ୍ ବୋଲି ବିଚାର କରେ। ଧନ ବଳରେ ଅନ୍ୟାୟ ନ୍ୟାୟରେ ପରିଣତ ହୁଏ। ଦୋଷୀ ଖସିଯାଏ, ନିର୍ଦ୍ଦୋଷ ଦଣ୍ଡିତ ହୁଏ। ଧଳାକୁ କଳା କରିବାର ଶକ୍ତି ଧନର ଅଛି। ଧନ ସ୍ଥିର ନୁହେଁ, ଆଜି ଅଛି କାଲି ନଥିବ। କିନ୍ତୁ ଧନ ସମ୍ପତ୍ତିର ମାୟାରେ ଛନ୍ଦି ହୋଇ ମଣିଷ ନିଜକୁ ଅଜର ଅମର ମନେ କରୁଛି। ମୂର୍ଖ ଅବିବେକ ଲୋକ ହିଁ ଚିରଦିନ ବଞ୍ଚି ରହିବାର ଅଭିଳାଷ ପୋଷଣ କରେ। ମର୍ତ୍ତ୍ୟରେ ଅମର ହେବା ବୃଥା। ଆଜିର କଥାକୁ ଏହିଠାରେ ଶେଷ କରୁଛି। ପୁଣି ଆସିବି ଅବଶିଷ୍ଟ ପଦଗୁଡ଼ିକୁ ନେଇ। ରହୁଛି, ଜୟ ଜଗନ୍ନାଥ।